ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଜିଠୁ ଖରା ଛୁଟି, ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ପାଠପଢ଼ା। ନିୟମିତ ସ୍କୁଲ ଆସିବେ ଶିକ୍ଷକ, ଜାରି ରହିବ ନାମଲେଖା। ନବମ ଦ୍ୱାଦଶ ସ୍କୁଲ ଖୋଲିବାକୁ ଅଭିଭାବକ ସଂଘର ଦାବି। ଅସହ୍ୟ ଗରମ ପାଇଁ ଆସନ୍ତାକାଲିଠୁ ଅଙ୍ଗନବାଡ଼ି ସମେତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ଯାଏ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ସ୍କୁଲ ଛୁଟି ରହିଲେ ଶିକ୍ଷକମାନେ ସ୍କୁଲ ଆସିବେ। ପୂର୍ବପରି ପିଲାଙ୍କ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ଗଣଶିକ୍ଷା ବିଭାଗ କହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହିଁ ସ୍କୁଲଗୁଡ଼ିକ ଖୋଲାଯିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଦିନ ତାପମାତ୍ରା ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ରାଜ୍ୟର କେତେକ ସହରର ତାପମାତ୍ରା ଦେଶର ସର୍ବାଧିକ ତାପମାତ୍ରା ରହୁଥିବା ସହରମାନଙ୍କ ତାଲିକାରେ ରହୁଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏପଟେ ମିଳିଲା ଆଶ୍ୱସ୍ତି, ଆଗୁଆ ଖରା ଛୁଟି। ଛୁଟି ଶେଷ ହେବାର ନିଷ୍ପତ୍ତି ନାହିଁ। ଅନଲାଇନ୍ ପାଠପଢ଼ା ନିର୍ଦ୍ଦେଶ ବି ନାହିଁ। ପାଠପଢ଼ା ଦାୟିତ୍ୱ ହେଉଛି ଅଭିଭାବକଙ୍କର। ଖରାକୁ ଦେଖି ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। 4 ଦିନ 2 ଦିନ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଘୋଷଣା କରିଦିଆଯାଇଛି। କେବେ ପୁଣି ସ୍କୁଲ ଖୋଲିବ, ତାର ନିଷ୍ପତ୍ତି ନାହିଁ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସ୍କୁଲ ଖୋଲିବା କଥା ହେବ, ସେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତାହା କେବେ ହେବ, କାହାକୁ ଜଣାନାହିଁ। ପାଣିପାଗ ବିଭାଗ ତାପମାତ୍ରା ନେଇ 5 ଦିନ ପୂର୍ବରୁ ପୂର୍ବାନୁମାନ କରୁଛି। ଏଥର ଏପ୍ରିଲ ଆରମ୍ଭରୁ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ମେରେ ଖରା ଛୁଟି ହେବାକୁ ଥିବାବେଳେ ଆଗୁଆ ଏପ୍ରିଲ ମଧ୍ୟଭାଗରୁ ସରକାର ଖରା ଛୁଟି କରିଛନ୍ତି। ପିଲା କିନ୍ତୁ କେମିତି ପାଠ ପଢ଼ିବେ, ପିଲାଙ୍କ ପାଠ୍ୟକ୍ରମ କିଭଳି ଶେଷ ହେବ, ତାର କୌଣସି ବ୍ୟବସ୍ଥା ନାହିଁ। ପିଲାଙ୍କୁ ପଢ଼ାଇବା ଦାୟିତ୍ୱ ଅଭିଭାବକଙ୍କର ବୋଲି କହିଦେଇ ସରକାର ଦାୟିତ୍ୱ ଖସାଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଶୁକ୍ରବାର 2023-24 ଅଭିଭାବକ ବୈଠକ ହେବାକୁ ଯାଉଛି ଏବଂ ବୈଠକରେ ଛୁଟି ସମୟରେ ଘରେ ପିଲାଙ୍କୁ ପଢ଼ାଇବା ଲାଗି ଅଭିଭାବକଙ୍କୁ ଅବକାଶ ଗୃହ କାର୍ଯ୍ୟ ଦିଆଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ କହି ରଖିବୁ, ଆଗୁଆ ଛୁଟି ଭିତରେ ପିଲାମାନେ, ଶିକ୍ଷକମାନେ ଯିବେ ପଢ଼ାଇବା ପାଇଁ, ଏମିତି କୌଣସି ନିଷ୍ପତ୍ତି ସରକାରୀ ସ୍ତରରେ ହୋଇନାହିଁ କି ଅନଲାଇନ୍ କ୍ଲାସ୍ ହେବ ନାହିଁ ବୋଲି ମଧ୍ୟ ରହିଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସ୍ତା ତରଫରୁ ରହିଛି ଚିଠି 3093, ଡେଟେଡ଼ ରହିଛି 17/4/23, ଟୁ the chairman inter ministerial କମିଟିଙ୍କୁ ଦାବିପତ୍ର ଦିଆଯାଇଛି। Grievance of Odisha Secondary School Teachers ଆସୋସିଏସନକୁ ଦେଇଛନ୍ତି grievance. With profound respect and reverence, I, on behalf of Odisha Secondary School Teachers Association, OSSTA, would like to put forth the following grievances. Following grievance ଦିଆଯାଇଛି। ଗ୍ରିଭିଆନ୍ସ ଗୁଡ଼ିକ ପଏଣ୍ଟ ୱାଇଜ୍ ଦିଆଯାଇଛି। ପ୍ରଥମ ରହିଛି ଗ୍ରାଣ୍ଟ ଇନ୍ ଏଡ଼୍କୁ ଏଲିଜିବଲ୍ ହାଇସ୍କୁଲକୁ ଗ୍ରାଣ୍ଟ ଇନ୍ ଏଡ଼୍ ଦିଆଯାଉ। Provision of pension and service condition of the teachers, service condition ସହିତ ପେନ୍ସନ୍ ଡିମାଣ୍ଡଟିକୁ ମଧ୍ୟ କୁହାଯାଇଛି ରଖିବା ପାଇଁ। Employees of new aided high school ଯେଉଁମାନେ ଅଛନ୍ତି। Reintroduction old pension scheme instead of NPS, new pension scheme ବଦଳରେ OPS ଦେବା ପାଇଁ। 226 399 କ୍ୟାଟେଗୋରୀରେ 2018 ରୁଲ୍ ଅନୁସାରେ ତାଙ୍କୁ ଦେବା ପାଇଁ ଦିଆଯାଇଛି। Attestation of service to fourth grade of employees, ପିଅନମାନଙ୍କ ଦାବି ମଧ୍ୟ ରଖାଯାଇଛି। ଏରାଡିକେସନ୍ ଅଫ୍ ଆନାମଲାଇ, ଯେଉଁଟାକି 2008ରେ 28 ଗ୍ରେଡ଼୍ ପେ ଆନାମଲାଇ ପାଇଁ ମଧ୍ୟ ଚିଠି ରଖିଛନ୍ତି। Filling of vacancy new aided ଏବଂ ଫୁଲି ଆଡ଼େଡ଼ ହାଇସ୍କୁଲର ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ଦାବି ଏବଂ TG scale PET ମାନଙ୍କୁ ଦେବା ପାଇଁ କୁହାଯାଇଛି ଏବଂ ରିଟାୟାରମେଣ୍ଟ ଏଜ୍କୁ 60 to 62 years କରିବା ପାଇଁ କୁହାଯାଇଛି। BA BPEd qualification and formulation of specific syllabus for teaching physical education in class VI to X. Reimplementation of RS scheme, rehabilitation scheme କୁ ନ୍ୟୁ ଆଡେଡ୍ରେ ରିଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି। ଛଅଟି notional increment with service seniority to the contractual employees prior to 2013। 2013 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ 2013 ପୂର୍ବରୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ seniority appropriate grade pay office ଆସିଷ୍ଟାଣ୍ଟକୁ ଦେବା ପାଇଁ କୁହାଯାଇଛି। ସେଭେନ୍ଥ ପେ ଟିଚର୍ସମାନଙ୍କୁ 610 ଫୁଲି ଆଡ଼େଡ଼ ସ୍କୁଲମାନଙ୍କରେ ଦେବା ପାଇଁ କୁହାଯାଇଛି। ହାଉସ୍ ରେଣ୍ଟ HRAକୁ ମଧ୍ୟ OLSP rule 2017 ଅନୁସାରେ ରିଭାଇଜ୍ କରିବା ପାଇଁ କୁହାଯାଇଛି। କମ୍ପୋଜାଇଟ୍ ଗ୍ରାଣ୍ଟ ନ୍ୟୁ ଆଡ଼େଡ଼ ସ୍କୁଲମାନଙ୍କୁ ଦେବା ପାଇଁ କୁହାଯାଇଛି। ଟିଜି ସ୍କେଲ୍ ଦେବା ପାଇଁ କୁହାଯାଇଛି ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚରମାନଙ୍କୁ, ଯେଉଁମାନେ କି ଏମ୍ଏ କ୍ୱାଲିଫିକେସନ୍ ହାସଲ କରିଛନ୍ତି ଏବଂ 48 ଇୟର୍ସ ଅଫ୍ ଏଜ୍ରେ ପହଞ୍ଚି ସାରିଛନ୍ତି। ସୁପ୍ରିମକୋର୍ଟ ଅର୍ଡ଼ରଙ୍କ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଯାଇଛି ରାଧାରାଣୀ ସାମଲ ଆଣ୍ଡ ଅଶୋକ କୁମାର ମହାପାତ୍ର ଆର୍ଏସ୍ସିପି ମ୍ୟାଟରରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଇଣ୍ଟରମିନିଷ୍ଟ୍ରିଆଲ କମିଟିଙ୍କ ପାଖରେ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ତରଫରୁ, ସେ ଜେନେରାଲ ସେକ୍ରେଟାରୀ ଓସ୍ତା ତରଫରୁ ରହିଛି ଦାବି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଛି Government of Odisha SME department ତରଫରୁ ଚିଠିଟି ରହିଛି 5786 14/3/23ରେ। M K Padhi, Additional Secretary to Government, to all district education ଅଫିସରଙ୍କ ପାଖକୁ ରହିଛି ଚିଠି। ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ ମାନଙ୍କର ରହିଛି ନିୟମିତ ପ୍ରକ୍ରିୟା ପାଇଁ। In inviting a reference to the subject cited above, I am directed to say that Commissioner cum Secretary will take a review on regularization of ଗଣଶିକ୍ଷକ। ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ବାବଦରେ ରିଭ୍ୟୁ କରିବା ପାଇଁ ଚାହିଁଛନ୍ତି। It is therefore requested to please furnish the required information in the prescribed format given below to this department immediately for further necessary action. Necessary action ନେବା ପାଇଁ ଏଇ ଫର୍ମାଟ୍ ଦେବା ପାଇଁ କୁହାଯାଇଛି ଚିଠିଟି। District name, whether any left out ଗଣଶିକ୍ଷକ ଯେଉଁମାନେ ରେଗୁଲାରାଇଜ୍ ହେଇନାହାନ୍ତି ସେମାନଙ୍କର ଲିଷ୍ଟ, ଯଦି ୟେସ୍, କେତେ ଜଣ ଜିଏସ୍ ରେଗୁଲାରାଇଜ୍ ହେଇଛନ୍ତି, whether any increment has been paid to the GS who have completed OTET after 31/3/19। 31/3/19 ପରେ ଯେଉଁମାନେ OTET clear କରିଛନ୍ତି, ସେମାନଙ୍କୁ କୌଣସି ଇନକ୍ରିମେଣ୍ଟ ଦିଆଯାଇଛି କି? ଯଦି ଦିଆଯାଇଛି, number of GS paid incremental benefit pay who have completed OTET after, କେତେ ଜଣଙ୍କୁ ଦିଆଯାଇଛି ଏବଂ ରିମାର୍କ, ଯାହାକୁ ରିଭ୍ୟୁ କରିବା ପାଇଁ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ତରଫରୁ ରହିଛି ଚିଠିଟି। କମିଶନର କମ୍ ସେକ୍ରେଟାରୀ ରିଭ୍ୟୁ ନେବେ, ସେଥିପାଇଁ ମଗାଯାଇଛି ତଥ୍ୟ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the Block Education Officer, Rayagada, 19/4/23ରେ ରହିଛି। 1274 DPC ରାୟଗଡ଼ାଙ୍କୁ ରହିଛି ଚିଠି। Submission of list of teacher ଯେଉଁମାନେ କି OTET clear କରିଛନ୍ତି, special OTET, SOTET, submission of instruction regarding sanction of annual periodical increment ପାଇଁ ଦେଇଛନ୍ତି ଚିଠି। I submit the list of teachers, assistant teacher ex-cadre who have completed special Odisha Teacher Eligibility Test 2022 as detailed mentioned below for your kind information. Necessary action ପାଇଁ ଦିଆଯାଇଛି। ରିକ୍ୱେଷ୍ଟ କରାଯାଇଛି ସୁଇଟେବଲ୍ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଏକ୍ସକେଡର ଯେଉଁମାନେ କି କମ୍ପ୍ଲିଟ୍ କରିଛନ୍ତି OTET with effect from 9/1/23. The increment from 1/3/20 were not sanctioned due to they have not completed OTET examination. 1/3/20ରେ ସେମାନଙ୍କୁ ଆଉ ଦିଆଯାଉନଥିଲା ଇନକ୍ରିମେଣ୍ଟ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ମଗାଯାଇଛି, ଯାହାକି ରହିଛି ଗୋଟେ ବଡ଼ ଅପଡ଼େଟ୍। ଏବଂ ଲିଷ୍ଟ ରହିଛି ସେଇ ଶିକ୍ଷକମାନଙ୍କର 46 ଜଣଙ୍କର। This is for your favour, kind information and early action in the matter highly solicited. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।